ମୋର ଚୁଟକି ପାଇଁ ଗୋଟେ ପିଞ୍ଜରା ଆଇଛି, ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle.
Subscribe.
ଆପଣମାନେ କ'ଣ କରୁଛନ୍ତି, କ'ଣ କ'ଣ କରିଦେବେ କହିଦେଲୁ।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଚ୍ଛା, ଠିକ୍ ଅଛି। ମିକି ଯାହା ଯାହା କହିଲେ ଆପଣମାନେ ସେ ସେ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଲାଷ୍ଟ ଯାଏ ବି ଦେଖନ୍ତୁ। ଆଉ ସକାଳ ବର୍ତ୍ତମାନ 7ଟା ହେଇଛି, ଦେଖିପାରୁଥିବେ ପୁରା ମେଘ ମେଘ ପାଗ। ଆଉ ଆମେ ପୁଅର ମୋର ଯାଇଥିଲୁ ଚିକେନ୍ ଆଣିବା ପାଇଁ ଆଉ ମାଛ ଆଣିବା ପାଇଁ, ଉଭୟ ଦୁଇଟା ଆଜି ଆଣିଛୁ। ସେଥିପାଇଁ ମୋ ସ୍କୁଟି ସେଠି ଥୁଆ ହେଇଛି, ଦେଖନ୍ତୁ। ତ ମାଛ ଆଣିକିରି ଆମେ ମା ପୁଅ ଥୋଇକିରି ବ୍ରସ୍ କରିଦେଇଛୁ, ଗାଧେଇନୁ। ଆଗେ ଏଠି ଚୁଟକି କାମ ସାରିବୁ, ତାପରେ ଗାଧେଇବାକୁ ଯିବୁ। ଆଉ ଚୁଟକି ପାଇଁ କାଲି ରାତିରେ ପଳେଇ ଆସିଛି ଗୋଟେ ବଡ଼ ପଞ୍ଜୁରୀ। ଯେହେତୁ ଛୋଟ ପଞ୍ଜୁରୀଟାରେ ତାକୁ ଟିକେ ଜାଗା ନଥିଲା, ତା ଲାଞ୍ଜ ବି ଭାଙ୍ଗିଗଲା, ସେଥିପାଇଁ ମୋ ମନ ଟିକେ ଦୁଃଖ। ଆଉ ନୂଆ ପଞ୍ଜୁରୀ ବି ତା ପାଇଁ ଆସିଛି।
ଦେଖନ୍ତୁ।
ଦେଖନ୍ତୁ, ପୁରା ଗୋଟେ ଘର ଟାଇପ୍ର ବଡ଼ ପଞ୍ଜୁରୀଟା ଆସିଛି, ବିରାଟ ବଡ଼ ପଞ୍ଜୁରୀ ଦେଖନ୍ତୁ।
ଆଉ ପଞ୍ଜୁରୀ ତା ପାଇଁ ଆଉ ଦରକାର ନାହିଁ।
ସେ ଆରାମରେ ଏଇ ପଞ୍ଜୁରୀରେ ରହିପାରିବ, ଦେଖିପାରୁଥିବେ, ଆରାମସେ ପଞ୍ଜୁରୀରେ ସେ ରହିପାରିବ। କେଉଁମାନଙ୍କୁ ଗରମ ଗରମ ଚକୁଳି ସାଙ୍ଗରେ ଚିନି ମଡ଼େଇ ଖାଇବାକୁ ଭଲ ଲାଗେ ସାଙ୍ଗମାନେ, ନିହାତି ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ ଗରମ ଚକୁଳିକୁ ଚିନି। ଆକୁ ମୁଁ ଖାଇଦେବି, ତାପରେ ମାଛ ତରକାରୀ ହେବ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଦେଶୀ ମାନେ ବିଲ ବିରି, ତା ଦେହରେ ପିଠାଟା ହେଇଛି ଆଉ ତା ଦେହକୁ ଚିନି, ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଏଠି ବର୍ତ୍ତମାନ ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଗଲାଣି। ମାଛ ମୁଁ ଭାଜିକି ରଖିଦେଇଛି, ଆଉ ମାଛଟା ରାତିରେ ଖିଆ ହେବ। ଭଜା ମାଛରେ ଟିକେ ପଖାଳ ମୁଁ ଖାଇ ଦେଇଛି। ମାଛଟା ଆକ୍ଚୁଆଲି ଆସିଥିଲା ପଖାଳ ଖାଇବା ପାଇଁ, ଆମେ ମା ପୁଅ ଟିକେ ପଖାଳ ଖାଇ ଦେଇଥିଲୁ। ଆଉ ଚିକେନ ତରକାରୀ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଆଉ ସେଥିରେ ଧନିଆ ପତ୍ର ମୁଁ ଦେଇଦେଲି। ଆଉ ଇଏ କିଛି ସମୟ ପରେ ବହୁତ ବଢ଼ିଆ ଦେଖନ୍ତୁ, କିଛି ସମୟ ପରେ ଖାଇବା ଟାଇମ୍କୁ ମୁଁ ବାଢ଼ିଛି। ଆଉ ଚିକେନ ଭାତ ଖାଇକି ଫୁଲ୍ ଶୋଇପଡ଼ିବା। ତ ସାଙ୍ଗମାନେ, ଚିକେନ ଭାତ ଖାଇସାରିକି ଆମେ ମା ପୁଅ ଉଠି ଯାଇଥିଲୁ। ଆଉ ବର୍ତ୍ତମାନ ହେଇଛି ଦିନ 4ଟା ମାତ୍ର। 4ଟା ବେଳେ ଯାଇକି ବଜାରରୁ ଆମେ ଚାଉମିନ ନେଇକି ପଳେଇ ଯାଇଛୁ ମା ପୁଅ, ଦେଖିପାରୁଥିବେ। ଆଉ ଆମେ ଚାଉମିନ ବି ଖାଇବୁ ଏବେ, ହେଲା। ତ ଚାଉମିନଟା ଖାଇବୁ। ଆଜି ବହୁତ ହି ଭଲରେ ଦିନଟା ଯାଇଛି, କାହିଁକିନା ସକାଳୁ ମୁଁ ଉଠିକିନା ଗଲି, ଆରାମସେ ଗଲି ପୁରା ମାନେ ବଜାର, ଆଉ ମାଛ ଚିକେନ ନେଇକି ଆସିଲି। ଆଉ ବାକି ମୋ ଚୁଟକି ପାଇଁ ଚୁଟକିର ସବୁ କାମ ସାରିଦେଲି। ତାପରେ ମାଛ ଭାଜିକି ଗୋଟେ ପଖାଳ ଖାଇଦେଲି। ଚିକେନ ତରକାରୀ ବି ହେଇଥିଲା। ଚିକେନ ଭାତ ଖାଇକି ପୁରା ଶାନ୍ତିରେ ଶୋଇପଡ଼ିଥିଲି। ଏବେ ଉଠିକିରି ଦେଖିପାରୁଥିବେ ଚାଉମିନ ଆମେ ମା ପୁଅ ଖାଉଛୁ। ଆଉ ଏଇଟା ବହୁତ ହି ବଢ଼ିଆ ଚାଉମିନଟା ଲାଗୁଛି। ଆମ ଘର ପାଖ ଗୋଟେ ଦୋକାନରୁ ଆସିଛି। ପୁଅ ଖାଇକି କହିଲା ବହୁତ ହି ଭଲ ହେଇଛି। ଆଉ ମୋ ପୁଅକୁ ବି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୋ ପୁଅଟି ଜମା ପ୍ୟାଣ୍ଟ ସାର୍ଟ, ସରି, ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ଖୋଲି ଦେଇଛି। ସାଙ୍ଗମାନେ, ଆମେ ଚାଉମିନ ନେଇକି ଆସିକି ଖାଇ ଦେଇଥିଲୁ। ତ ଏଇ କଥାଟା ବାପି ହିଁ ଜାଣିନଥିଲେ କି ଆମେ ଚାଉମିନ ଖାଇଛୁ ବୋଲି। ଆଉ ବାପି ଘରକୁ ଆସିଲା ବେଳକୁ ସନ୍ଧ୍ୟାବେଳେ ସେ ଚାଟ୍ ନେଇକି ପଳେଇ ଆସିଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଏ ଚାଟ୍ ବି ଆମ ଘର ପାଖରେ ମିଳେ। ବହୁତ ହି ସୁନ୍ଦର ଚାଟ୍ ଏଇଟା, ବହୁତ ହି ଟେଷ୍ଟି ଲାଗେ। ଦେଖିପାରୁଥିବେ, ସ୍ପେଶାଲ ଚାଟ୍ ପୁରା ଆଉ ଆଣିଛନ୍ତି। ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଖାଇବା ଖାଇବାରେ ମୋର ଦିନଟା ପଳେଇଛି।
ଆଉ ସବୁ କିଛି ମୋ ପସନ୍ଦର ଖାଇବା ହିଁ ମୋତେ ମିଳିଯାଉଛି, ସେଥିପାଇଁକା ମୋତେ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ତ ଚାଟ୍ଟା ବର୍ତ୍ତମାନ ମୁଁ ବନଉଛି। ଚାଟ୍ଟା ଆମେ ମା ପୁଅ ଖାଇବୁ। ବର୍ତ୍ତମାନ ମୁଁ ଚାଟ୍ଟା ବନଉଛି, ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଚାଟ୍ଟା ଦେଖାଯାଉଛି। ଆଉ ଚାଟ୍ଟାକୁ ବନେଇକି ଆପଣମାନଙ୍କ ଆଗରେ ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଚାଟ୍ ପ୍ଲେଟ୍ ଯିଏ ବି ଦେଖିବ ସେ ବି ଖାଇବା ପାଇଁ ଇଚ୍ଛା କରିବ। ସତ ନା ମିଛ ଜରୁର ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଚାଟ୍। ଆଉ ମୋତେ ଲାଗୁଛି ଏ ଚାଟ୍ ଖାଇଲା ପରେ ଆଉ ରାତିରେ କିଛି ବୋଧେ ଖାଇବା ଆମେ ଖାଇପାରିବୁନି, କାହିଁକିନା ଆମେ 4ଟାରେ ଚାଉମିନ ଖାଇଥିଲୁ, 4ଟାରେ ଆମେ ଚାଉମିନ ଖାଇଥିଲୁ। ଆଉ ବର୍ତ୍ତମାନ ଏଠି ମାନେ ସନ୍ଧ୍ୟା ହେବ, ଆମେ ଏଠି ବର୍ତ୍ତମାନ 5:30 ଭିତରେ ଚାଟ୍ ଖାଇଲୁଣି। ପୁଣି କେଯାଏ କେଯାଏ ଚାଟ୍ ଆପଣମାନେ ଦେଖୁଥିବେ, ଫୁଲ୍ ଫୁଲ୍ ପୁରା, ମୋର ଯେତିକି ପୁଅର ସେତିକି। ଦେଖନ୍ତୁ, ଅତି ସୁନ୍ଦର ଚାଟ୍ ପ୍ଲେଟ୍ଟି ହେଇଛି। ଆଉ ୟାକୁ ଆମେ ଖାଇବୁ ମାନେ ଆଉ ମୋତେ ଲାଗୁଛି ଆମେ ଆଉ ଖାଇବୁନି ବୋଧେ ଭାତ ରାତିରେ। ଆଉ ପୁଅ ଖାଇକି କହୁଛି ବହୁତ ହି ଟେଷ୍ଟି ହେଇଛି। ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ପ୍ରକୃତରେ ଏ ଚାଟ୍ ବହୁତ ଭଲ ଲାଗେ। ମୁଁ ଏଇଟା ଆପଣମାନଙ୍କୁ କହୁଛି କାହିଁକିନା ଆମ ଘର ପାଖରେ ଏ ଚାଟ୍ଟା ହିଁ ମିଳେ, ବହୁତ ହି ଟେଷ୍ଟ ଲାଗେ ଏଇଟା। ଆଉ ଆଜି ତ ମାନେ ଖାଇବାରେ ଖାଇବାରେ ପୁରା ମଣିଷ ବହୁତ ଖୁସି। ଆଉ ଏ ଭିଡ଼ିଓଟା ଦେଖିକି ଆପଣମାନେ ଖୁସି ହେଲେ ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସାଙ୍ଗମାନେ, ସପୋର୍ଟ କରନ୍ତୁ ଟିକେ ମୋତେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଦରକାର। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଦରକାର। ତ ପ୍ଲିଜ୍ ଆପଣମାନେ ଟିକେ ଭଲ ପାଇବା ମୋ ପାଇଁକା ରଖନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।